ଅର୍ଜୁନଙ୍କର ଜେମାମଣିଙ୍କର କେମିତିକା ବନ୍ଧୁ?
କେମିତି ବନ୍ଧୁ?
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଖନ୍ନା ବଚନରେ ଯୋଡ଼ିଏ ପଦ।
କଣ ବୋଲି?
କହିବି। ବନ୍ଧୁ ବୋଲି କରି ଯାହାକୁ କହଇ, ଦୂରେ ଥାଇ ଯେବେ ହସେ, ଆହେ ଜନେ ଦୂରେ ଥାଇ ଯେବେ ହସେ, ଭଲ ଜମି ବୋଲି କିପରି ଜାଣିବା, ଗାଁ ପାଣି ଯେବେ ପଶେ।
କାଉ ଥଣ୍ଟ ବୋଲେ କଳା ହେ ସୁଜନେ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ଯେ ଦିଅରକୁ ଧରି ପଳା।
ଆରେ ମୁଁ ପୁରାଣରେ କହିଲେ କଣ ତୋ ୟାର କଣ ଭାଷା?
ଆରେ ବାବା।
ତୋର ସେଟା ପୁରାଣ, ମୋର ଏଟା ଠୁରାଣ।
କଣ କହିଲୁ? ଦିଅରକୁ ଧରିକିରି ପଳା।
ସହି ନ ପାରିଲେ ଘଇତା ଜଳା, ଦିଅରକୁ ଧରି ପଳା।
ବୋଲେ?
ବୋଲେ ଘଇତାଟା ମଦ ଖାଇକିରି ସବୁଦିନ ଆଇକିରି କୁଟୁଥିବ ବେଲେ କେତେ ସମ୍ଭାଳିବ ରେ? ଦିଅରଟା ଟୋକା ଟାକିଳି ହେଇଥିବ, ତାକୁ ଧରିକିରି ଫେରାର ହବ ନେଖା ଛିଲା।
ଭଲ କହୁଛୁ।
ଆଉ
ଭଲ କହୁଛୁ ରେ ବୋପା।
ହଁ।
ଶୁଣେ, ଆରେ ଟିକେ ଭାବ ଉପରକୁ ଟିକେ ଯା।
ହଁ।
କେମିତି ପୁରାଣରେ ଲେଖା ଅଛି, ବନ୍ଧୁ ବୋଲି କରି ଯାହାକୁ କହନ୍ତି, ଦୂରେ ଥାଇ ଯେବେ ହସେ।
ହଁ। ହସେ।
ସିଏ ଯଦି ପ୍ରକୃତରେ ବନ୍ଧୁତା ଲୋକ ହେଇଥିବା, ଯଦି ଦୂରେ ଥାଇକିରି ହସିଲା, ତାହେଲେ ଆପଣମାନେ ଜାଣିବେ ଇଏ ଆମର ବନ୍ଧୁତା ଲୋକ ବୋଲି।
ହଁ। ହସିଲା। ହଁ। ହଁ।
ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ବସେ।
ବସେ।
ଭଲ ଜମିଟା ବୋଲି ଆମେ କେମିତି ଜାଣିବା?
ସେ ଜମିରେ ଶାବୁଳ ମାରିଲେ ପଉନଥିବ କି ଦୁବ ଘାସ ହେଲେ ଉଠୁନଥିବ କି ପାଣି ଟୋପାଟି ବାହାରୁନଥିବ, ସେଇଟା ଭଲ ଜମି ବୋଲି ଭାବିବା।
ବାଃ, ଭଲ କହିଲୁ। ସେହିଭଳି ନୁହଁ।
ଆଉ କୋ ଭଳି?
ଭଲ ଜମି ବୋଲି କିପରି ଜାଣିବା?
ହଁ।
ଗାଁ ପାଣି ଯେବେ ପଶେ, ଗାଁଟା ଯାକର ପାଣି ଯୋଉ ବିଲରେ ବସୁଥାଏ,
ଖରାପ
ଆଚ୍ଛା।
ତାକୁ କୁହାଯାଏ ଆଜ୍ଞା ଖତାଡିଆ ଜମି।
ଗଲା।
ତାକୁ ସାର ପିଢିଆ କିଛି ଦରକାର ନାହିଁ। କେମିତି ହବ?
ନାହିଁ।
ହଁ, ଗଲା। ଆଉ ଅର୍ଜୁନର ବୋଉ ଏବେ ଗାଁ ତଳେ ଗୋଟେ 5 ଭଣ ଜମି କିଣି ଦେଇଛି ରେ।
ହଁ।
ଯେ ଢେପୁକୁ ଅଛି 3 ଭଣ ଆଉ ଖାଲରେ ଅଛି 2 ଭଣ।
ଆଚ୍ଛା।
ସେ 2 ଭଣ ଜମିରେ ଆ ବୋଉ ଯୋଉ ଧାନ ନଗେଇଥିଲା, ଖାଲି ଏଡେ ଏଡେ ଧାନ ହେବାରେ।
ଲମ୍ବା ଖେର ପକେଇଥିବ।
ଲମ୍ବା ଲମ୍ବା ସିଂସା, ଲମ୍ବା ଲମ୍ବା ସିଂସା ହେବାର 2 ଭଣରେ। ଆଉ ଯୋଉ 3 ଭଣ ଯୋଉ ଢେପୁକୁ ନାହିଁ କି ରେ, ସେ 3 ଭଣ ଢେପରେ ଆ ବୋଉ ତ ମେଲି ପକେଇଛି।
ଆରେ ମିଲୁ ପକେଇଛି ବୋଲି କହୁନୁ।
ହଁ, ଧାନ ମିଲୁ, ଧାନ।
କେଡା କେଡା। ଆଚ୍ଛା, ଭଲ ସ୍ତ୍ରୀ ବୋଲି ଆମେ କେମିତି ଜାଣିବା?
କିନ୍ତି?
ଭଲ ସ୍ତ୍ରୀ ବୋଲି କିପରି ଜାଣିବା? ବୁଢା କାଳେ ଗୋଡ଼ ଘଷେ, ଆହେ ସ୍ୱାମୀ
ବୁଢା କାଳେ ଗୋଡ଼ ଘଷେ।
ଭଲ ପୁଅ ବୋଲି କିପରି ଜାଣିବା? ବାପା ମାକୁ ଯେ ପୋଷେ।
ନାଳେ ନାଳେ ଗଲା ଭାଲୁ ହେ ସୁଜନେ, ନାଳେ ନାଳେ ଗଲା ଭାଲୁ, ପାଟିଲା ହଳଦୀ କାହାକୁ ଦେଲୁ ଯେ କାଳ ଘଇତା କଲୁ।
ତୋର ବୁଦ୍ଧିଟା ଭଲ ନା କିଛି ଜଣା ପଡୁଛି। ଲକ୍ଷ୍ୟ ଦେଇ, ଭଲ ସ୍ତ୍ରୀ ବୋଲି କିପରି ଜାଣିବା? ବୁଢା କାଳିଏ ଗୋଡ ଘଷେ।
ଗୋଡ଼ ଘଷେ।
ଯୁବକ ସମୟରେ, ଯୁବତୀ ସମୟରେ ସେବା ଶୌଚ କରିପାରୁଥିବେ ତାଙ୍କର ସ୍ୱାମୀକୁ।
ହଁ।
କିନ୍ତୁ ଯେତେବେଳେ ବୃଦ୍ଧାବସ୍ଥା ସେଠି ପହଞ୍ଚି ଯାଏ, ଚତୁର୍ଥ ଅବସ୍ଥା ସେଠି ପହଞ୍ଚି ଯାଏ, ଯେତେବେଳେ ସ୍ୱାମୀଙ୍କର ଯଦି ଗୋଡ ହାତ ଟିକେ ଚିପା ଚିପି କରୁଥିବ, ସେଇଟା ଭଲ ସ୍ତ୍ରୀ ବୋଲି ଜାଣିବ।
ହଁ। ହଁ।
ସେଇଟା ଭଲ ସ୍ତ୍ରୀ ବୋଲି ଜାଣିବ।
ମତେ ଚିପା ଚିପି।
ଆଉ
ବାପା ତ ସବୁବେଳେ ବୁଲୁଛନ୍ତି।
ରେ ବୁଢାଟାକୁ ତା ବୁଢୀ ତାର ଚିପା ଚିପି କରୁଛି ନା ନାଇଁ?
ଗୋଡ ହାତ ବୋଲି କହୁନୁ।
ଆରେ ଗୋଡାଟା।
ହଁ।
ଗୋଡାଟା।
ଭଲ ପୁଅ ବୋଲି କିପରି ଜାଣିବା?
ହଁ।
ବାପା ମାକୁ ଯେ ପୋଷେ।
କଷେ।
ଭଲ ପୁଅଟା ବୋଲି ଆମେ କେମିତି ଜାଣିବା?
ଭଲ ପୁଅ ଲିକି ନାଣିଆ ହେରେ ତମ ଟିକେ 50 ନେଖେ ଦେଲା, ମେଟେ 10 ଟଙ୍କା ଦେଲା।
ସେତିକି ଏକା ତୋର ପ୍ରାପ୍ତ।
ହଁ, ହଉ, ତମର ଚିହ୍ନା।
ଶୁଣେ, ଭଲ ପୁଅଟା ବୋଲି ଆମେ କେମିତି ଜାଣିବା?
ହଁ।
ଭଲ ପୁଅ ବୋଲି କିପରି ଜାଣିବ? ବାପା ମାକୁ ଯେ ପୋଷେ।
ପୋଷେ।
ସେ ଯଦି ଯୋଗ୍ୟତା ସନ୍ତାନ ହେଇଥିବ, ପ୍ରକୃତରେ ଯଦି ଭଲ ପୁଅଟା ହେଇଥିବ, ଯେ ବାପା ମାକୁ ସେବା କରିପାରୁଥିବ, ବାପା ମାର କଥା ଶୁଣୁଥିବ, ତାଙ୍କ କଥା ମାନୁଥିବ, ସେ ପ୍ରକୃତରେ ଭଲ ପୁଅଟା ବୋଲି ଜାଣିବ ରେ ବାପା।
ହଁ। ହେଇଥିବ। ହଁ। ହଁ। ହଁ।
ବୁଝିଲୁ? ତେଣୁକରି ତୋତେ ଗୋଟିଏ କଥା କହୁଛି, ଲକ୍ଷ୍ୟ କରି।
ବାପା ମା ବାଡେଇଲେ ଭଲ ନାହିଁ। କଣ?
ମୋର ବନ୍ଧୁମାନଙ୍କୁ, ମା ମାନଙ୍କୁ, ମାଉସୀ ମାନଙ୍କୁ, ମୋର ସମସ୍ତଙ୍କୁ ଟିକେ ଅନୁରୋଧ।
ଅନୁରୋଧ।
ଯେ ସବୁଠାରୁ ବାପା ମା ହଉଛନ୍ତି ସର୍ବଶ୍ରେଷ୍ଠ। ବାପା ମା ଠାରୁ ସଂସାର ଭିତରେ କେହି ବଡ ନୁହଁ।
କଣ କହିଲୁ?
ବାପା ମା ଠାରୁ ସଂସାର ଭିତରେ କେହି ବଡ।
ସବୁଠାରୁ ବଡ ହଉଛନ୍ତି ବାପା ଆଉ ମା।
ଭୁଲ କହୁଛୁ, ଭୁଲ କହୁଛୁ।
କଣ?
ସଂସାର ଭିତରେ ସବୁ କିଏ ବଡ ବୋଲି କହିଲୁ? ବାପା ମା।
ହଁ।
ନାଇଁ, ସଂସାର ଭିତରେ ସବୁଠୁ ବଡ କିଏ ଜାଣିଛୁ?
କିଏ?
ମାଇପ।
ମାଇପ।
ସଂସାର ଭିତରେ ସବୁଠୁ ବଡ ହେଲା ମାଇପ।
ସବୁଠାରୁ ବଡ ହେଲା ତୋ ମାଇପ।
ମାଇପ। ହଁ।
ତୋ ମାଇପ ତୋ ପାଇଁ ବଡ, ବାପା ମା ବଡ ନୁହଁ।
ମାଇପ ହେଲା ବଡ। ନାଇଁ, ବଡ ନାଇଁ, ମାଇପ ହେଲା ବଡ।
ବୁଝେଇ ପାରିବୁ?
ହଁ।
ସମାଜରେ କହିପାରିବୁ?
ହଁ, କହିବି।
କାହିଁ କହିଲୁ, ମୁଁ ମଧ୍ୟ ଜାଣିବି। କାନ୍ଦିଲା କଣ?
ମୋର ହୁଡୁମ୍ବ କାନ୍ଦୁଛି ରେ, ମୋର ହୁଡୁମ୍ବ କାନ୍ଦୁଛି ରେ ଡଡା।
କଣ ହେଲା ରେ?
2 ବର୍ଷ ତଳେ ମୋ ବୋପାଟା ଥିଲା, ମରିଗଲା ରେ।
କେହି ରହିବେ କି ରେ ବାପ? ଆରେ ବାପା ମଲେ ତାପରେ ପରେ ମଧ୍ୟ ଆମେ ମଧ୍ୟ ଚାଲିଯିବା।
ଜିଣ୍ଡି ବୋପାଟା ମରିଗଲା, ମୁଁ ଛେଚିବାଡେ କାନ୍ଦିଲି, ମୋ ବୋପାରେ, ମୋ ବୋପା, ମତେ ନାଡ଼ା ଦେଖିବାକୁ ଗଲେ ଚକୋଲେଟ ନଳା ଖଜା ପାମ୍ପଡ଼ କିଣି ଦେଇଥିଲୁ ରେ ବୋପା। ମୁଁ ବିଲୁକୁ ଗଲେ ମତେ ନଙ୍ଗଳ କଣ୍ଟି ଢଡ଼ାଡ଼ ଶିଖେଇଥିଲୁ ରେ ବୋପା। ଛେଚିବାଡେ ହେଇକିରି କାନ୍ଦିଲି।
ଆଚ୍ଛା।
ଯେମିତି ଛେଚିବାଡେ କାନ୍ଦିଲି, ଆମ ଗାଁର ସାହି ପଡ଼ିଶା ଡଡା ବଡପା ବୋପା ପଳେଇଲେ, ହଇରେ ବାଇଆ, କାଣ କାନ୍ଦୁଚୁରେ, କାଣ କାନ୍ଦୁଚୁରେ, ଟୁନି ପଡେ ଟୁନି ପଡେ, ଆମେ ଅଛୁରେ ତୋର ଡଡା ବଡପା ବୋପା। ଆମେ ଟିକେ କାହାକୁ ଡଡା, କାହାକୁ ବଡପା, କାହାକୁ ବୋପା ବୋଲି ଡାକେ, କାହାକୁ ଡଡା, କାହାକୁ ବୋପା, କାହାକୁ ବଡପା ବୋଲି ଡାକେ।
ଆଚ୍ଛା, ତାକୁ ମଉସା ଏମିତି ଡାକିକିରି ରହିଗଲୁ।
ରହିଲି। ମୋର କଣ କରିବ, ଯାଟ ହେଲାଣି ହେଲାଣି, ଆଉ ସୁଦ କ୍ରିୟାଟା କରେ।
ଆଉ କାନ୍ଦିଲେ ହବ କି?
ବୋପାର ସୁଦ କ୍ରିୟା କାର୍ଯ୍ୟ କଲି। ବୋପାର ଯେମିତି ସୁଦ କ୍ରିୟା କାର୍ଯ୍ୟ କଲି, 30,000 ଟଙ୍କା ବାକି ହେଇଗଲି। ଯେମିତି 30,000 ବାକି ହେଇଗଲି, କଣ କରି କିସ କରି ଭାବିଲି, ଅଳଙ୍କ ପଳେଇଲି।
ଅଲଙ୍ଗ ଲୁହା ପ୍ଲେଟ।
ପେଲଟୁ ଭୂଇଁକୁ ହଁ, ସେଇଟା କାମ କରିଛି 1.5 ମାସ, ପଇସାଟା ଉଠେଇକିରି ସେମାନେ ଯେମିତି ବାଟେଇ ବୋଲି ଆଇଛି, ଆଉ ଥରେ ଟିନ୍ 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 ଏଇ ଫୋନ ପଳେଇଲା, ହଇରେ ବାଇଆ, ତୋ ମାଟା ହେଲେ ମରିଗଲା ରେ ବାଇଆ।
ଭଲ ପାଇକିରି ବି ଭାଇ ଥିଲା।
ଡିମିନି ମାଟା ମରିଗଲା ବୋଲି ଶୁଣିଦେଲି, ଆଉ ଥରେ ବାଡେ ହେଇକି କାନ୍ଦିଲି, ମୋ ମା ଲୋ ମୋ ମା, ମତେ 10 ମାସ 10 ଦିନ ଗର୍ଭରେ ଧରିକିରି ଜନ୍ମ ଦେଇଥିଲୁ ଲୋ ମା, ତୋ ପଖାଳ ଭାତରେ ଚିଡି ଚିଡି ମୁଟି ଦେଲେ ତୋରାଣୀ ବୋଲି ପିଇ ଦେଇଥିଲୁ ଲୋ ମା।
ସବୁ ଲକ୍ଷ୍ୟ ଅଛି।
ଛେଚିବାଡେ ହେଇକିରି କାନ୍ଦିଲି। ଆଉ ଥରେ ଦିନ କାନ୍ଦିଲି, ଆମ ଗାଁର ସାହି ପଡ଼ିଶା ବଡ ମା ଖୁଡି ମାଉସୀ ପଳେଇ ଆଇଲେ, ବାଇଆ କାଣେ କାନ୍ଦୁଛୁ ରେ, ଆମେ ଅଛୁ ରେ ତୋର ମା ମାଉସୀ ବଡ ମା ଖୁଡି ସମସ୍ତେ, ଆମେ ଟିକେ କାହାକୁ ମା, କାହାକୁ ମାଉସୀ, କାହାକୁ ବଡ ଖୁଡି ବୋଲି ଡାକେ, ମୁଣ୍ଡ ଖିଆ ରାଣ ବୋଲି ମତେ କହିଲେ।
ତୁ ନେଇଦେଲେ ତୋତେ ଆମକୁ ମା ବୋଲି ଡାକେ, ମାଉସୀ ବୋଲି ଡାକେ, ଆଉ ତୁ ମୁଣ୍ଡ ବାଡେଇକିରି କାନ୍ଦିଲେ ତୋ ମା କଣ ଆସିବ ନା କଣ?
ଜିନି ମୁଣ୍ଡ ଆଉ ବେଡ଼ିବ ମଲା ଲୋକଟା ଗଲେନି ଆଉ ଆଇବ।
ଆଉ ମିଳିବନି।
ସେଇଠୁ ଜିନି ଭାବିଲେ ଆଉ କଣ କରିରେ, ମାଟା ତ ମରିଯାଇଛି ବୋଲି ଆଉ ଥରେ ମାର ସୁଦ କ୍ରିୟା ଆଉ ଥରେ କଲି।
ବାহ,
ସେ 60।
30 30 60,000 ବାକି ହେଇଗଲୁ।
ଜିନି 60,000 ବାକି ହେଇଗଲି, ଆଉ ଭାବିଲି ଅଲଙ୍କା ଆଉ ଗଲେ ପଇସା ସୁଝି ପାରିବିନି, କେରଳ ପଳେଇଲି ହାଡ଼ି।
ହଁ, ଆଚ୍ଛା ଆଚ୍ଛା,
କେରଳ ଚେନ୍ନାଇ ଯାଇକିରି ସେଇଠି କାମ କଲି। ଜଡି ଗୋଟେ ସଙ୍କଟଳ ସୌ ସିନା 1000 ଟଙ୍କା ହଉଛି।
କଣ କାମଟା?
ଜଡି ଗୋଟେ ଆଡ ବସ୍ତା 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 5 ଟଙ୍କା, 2 ବସ୍ତା ଗୋଟେ ହେଲେ 1000।
ଆଚ୍ଛା ଆଚ୍ଛା, ବାহ,
ଆଉ ଘର ଦୁଆର ନାହିଁ, ସଙ୍କଟଳ ଆଗା ସଉ।
ଭଲ କାମଟା ଧରିଲୁ।
ସେଇଠୁ ଜିନି କାମ କରିକିରି 2 ମାସ କାମ କରିଛି, କାର ବାକିଟା ସୁଝିବି 10-20 ହଜାର ବୋଲି ଆଲୋଚନା କରିକିରି ଜିନି ପଇସା ବାଟେ ବୋଲି ଆଇଲି। ଆଉ ଥରେ ଟିନ୍ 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 ଏ ଫୋନ ପଲା, ବାଇଆରେ ତୋ ମାଇପୁଟା ହେଲେ ମରିଗଲା।
କାନ୍ଦନା କାନ୍ଦନା କାନ୍ଦନା, ଭଲ ତୋତେ ରାମ ଦଶା ପଡିଗଲା ରେ ବାପ ବାୟା। ରାମଚନ୍ଦ୍ରଙ୍କୁ ଯେମିତିକା ଚାରିଟା ବିପଦ ପଡିଥିଲା, ମହାନାଟକରେ ଲେଖା ଅଛି, ଏକ ଦୈବେ ହି ରାମଣଂ ଧୋମାଦି ଚତୁଷ୍ଟୟଂ ରାଜ୍ୟନାଶ ବନବାସ ହୃତୁ ସୀତା ମୃତ୍ୟୁ ପିତା। ପ୍ରଭୁ ରାମଚନ୍ଦ୍ର ବନବାସ କଲେ, ଅନେକ ପ୍ରକାର କଷ୍ଟ ଭୋଗ କଲେ, ଦଶରଥଙ୍କର ମୃତ୍ୟୁ ହେଲା, ସୀତା ହରଣ ହେଲା, ରାଜ୍ୟଟା ଅରାଜକତା ହେଲା।
ହଁ ହଁ ହଁ, ହେଇଗଲା,
ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କୁ ଚାରିଟା ବିପଦ ପଡିଥିଲା, ତୋତେ ସେମିତି ରାମଦଶା ପଡିଗଲା ରେ।
ପଡିଗଲା, କିସ କରିବି ରେ? ଆଉ ଥରେ ଛେଚି ବାଡେ ହେଇକିରି କାନ୍ଦିଲି, ମୋ ମାଇପ ଲୋ ମୋ ମାଇପ, କେତେ କେତେ ଡିଜେଲ ପେଟ୍ରୋଲ ପକେଇକିରି ଖୋଜି ଖୋଜି ଭିବା ହେଇଥିଲି ଲୋ ମାଇପ।
ଶହ ଶହ
ଏତେ ବଡ ଆଇଟମ କରିକିରି ଭୋଜି ଦେଇଥିଲି ବଡମପୁର ରାଜେଶ ବେଣ୍ଡ ପାର୍ଟି ଆଣିଥିଲି ଲୋ ମାଇପ। ଛେଚି ବାଡେ ହିଣି କାନ୍ଦିଲି, ଜିନି କାନ୍ଦିଲି। ଆଉ ଥରେ ସକାଳ 6ଟାରୁ ମୁଁ ଗାଁକୁ ପଳେଇ ଆଇଲି। ସକାଳ 6ଟାରୁ କାନ୍ଥି ପିଣ୍ଡାଟାରେ ଆଗା ଇନି ବଇଛି, ପିଣ୍ଡାଟାରେ ବଇକିରି ରଡି କରିକିରି କାନ୍ଦୁଛି, ମୋ ମାଇପ ଲୋ ମୋ ମାଇପ ବୋଲି ରଡି କରି କାନ୍ଦୁଛି, ପିଣ୍ଡାରେ ଆଗା ବଇଛି।
ବାୟା
ଆଉ ଘରକୁ ହେଲେ ଯାଇନି।
କି ଘରକୁ କମେ ଗଲୁଣୁ?
ଘରେ କନ୍ଧୁଳା ଅଛି ରେ ପୁଅ। ହରେ ବୋପା ତ ଥିଲା ମରିଗଲା, ମା ତ ଥିଲା ମରିଗଲା, ମାଇପିଟା ତ ଥିଲା ମରିଗଲା, ଘରେ ଆଉ କନ୍ଧୁଳା ଅଛି ରେ ଯିଏ ଯେ ଘରକୁ। ଆଉ ସେଇ ଯୋଉ ଘରୁ ଆଉ ଘରକୁ ହେଲେ ଗଲିନି, କାନ୍ଥିରେ ଆଗା ବଇକିରି ରଟି କରି କାନ୍ଦୁଛି, ମୋ ମାଇପ ଲୋ ମୋ ମାଇପ।
ଆଉ କେହି ନାହାନ୍ତି।
ସକାଳ 6ଟାରୁ କାନ୍ଦୁଛି ଯେ ଆଉ ଥରେ ଗାଈ ଗୋରୁ ଆଇଲା ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ କାନ୍ଦୁଛି। ଆଗ ସେମିତି ଛେଚି ବାଡେଇକିରି ଦାଣ୍ଡ ପିଣ୍ଡାରେ ବଇ କାନ୍ଦୁଛି ଯେ ସିଆଡେ ମାଇକିନାଣେ ଆଉଛନ୍ତି, ଇନ୍ତି ଅନେଇ ଦେଇକିରି ସିଆଡେ ସୀତା ପଳଉଛନ୍ତି।
ସନ୍ଧ୍ୟା 5ଟା ମତେ କାନ୍ଦୁନୁ।
ଇଆଡୁ ଭୁଆଶୁଣି ପିଲା ଗୁରା ଆଉଛନ୍ତି, ଇନ୍ତି ଅନେଇ ଦଉଛନ୍ତି, ଅନେଇ ଦେଇକିରି ସିଆଡେ ପଳଉଛନ୍ତି, ଦେଖିକିରି ପଳଉଛନ୍ତି।
ବାଇଟା କାଞ୍ଚୁଳି ଦେଖି ଦଉଛନ୍ତି, ପଳେଇ ଯାଉଛନ୍ତି।
କାହିଁ କିଏ କହୁଛି ତ, ହଇରେ ବାଇଆ କାଣେ କାନ୍ଦୁଛୁ ରେ ବାଇଆ, ଆମେ ତୋର ମାଇପ ହବୁ, ଆମତି ମାଇପ।
ଚଣ୍ଡାଳ ପିଲା, ତତେ କଷିଦେବି। ଏଡା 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 କାନ୍ତେ ଗୌଡ଼ିଆ ଠେଙ୍ଗାରେ ବାଡ଼େଇଲେ ତୁ ରହିବୁ।
ନାଇଁ କଣ ହେଲା ବାଡଉରେ?
ନହେଲେ ତୁ ଏ ଭାବ ଏଠିକି ଆସିଲୁ, ତତେ ଗାଁରେ ସମସ୍ତେ ମାଇପ କର ବୋଲି କହିବେ।
କି କଣ ପାଇଁ ବାଡୁ? ନାଇଁ ରେ ମାଇପ କଡ଼େ ବୋଲି କହିବେନି। ହଇରେ ମୋ ବୋପାଟା ମରିଗଲୁ, ସମସ୍ତେ କହିଲେ ବାଇଆରେ ଆମେ ତୋର ବୋପା ହେଇଯିବୁ ବୋଲି କହିଲେ।
ଆଚ୍ଛା,
ମୁଁ କାହାକୁ ଡାକୁଥିଲି ଆ ମୋର ବୋପା ହୁ ବୋଲି? ମାଟା ମରିଗଲୁ, ସମସ୍ତେ କହିଲେ ଯେ ଆମେ ତୋର ମା ହେଇଯିବୁ ରେ, ମୁଣ୍ଡ ଖିଆ ରାଣ ପକେଇଦେଲେ। ମୁଁ କାହାକୁ ଡାକୁଥିଲି ଆ ମୋର ମା ହଉ ବୋଲି? ସେ ଯୋଉ ବୋଲି ବୋପା ମରିଗଲୁ ବୋପା ହେଇଯିବେ, ମା ମରିଗଲୁ ମା ହେଇଯିବେ, କାଇଁ ମାଇପୁଟା ମରିଗଲୁ କାଇଁ କିଏ କହିଲେନି ତ ମାଇପ ହେଇଗଲି? ତ କିଏ କହିଲେନି ତ ମାଇପ ହେଇଗଲି?
ଚଣ୍ଡାଳ
ସେଥି ଯୋଗୁ ଏ ସଂସାର ଭିତରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା। ଇଏ ଯୁଆଡେ ଝିକିବ ସିଏ ସିଆଡେ ପେଲି ହେଇକିରି ଯିବ।
ଡାଲାଟା ହେଲେ ତୁ ହଉଛୁ ଗୋଟେ ଡାଲା।
ହଉଲୋ, ମୁଁ ଏକ ନମ୍ବର ଡାଲା ହେଲେ କିଛି ହେଲା, ମୁଁ ଏକ ନମ୍ବର ଡାଲା ହେଲେ କିଛି ହେଲା, ତତେ ନୋଡ କରି ଛାଡ଼ିଲେ ତ ଗଲା।
ଏ ତୁ ହଉଛୁ ଡାଲା ରେ। ତେଣୁ ତୁ ବୁଝିଲୁ ବାପା, ସଂସାର ଭିତରେ ଆଜ୍ଞା ବାୟାର କଥା ଶୁଣିବେନି ଆଜ୍ଞା।
ଓ ହଁ, ମୋ କଥା
ସଂସାର ଭିତରେ ସବୁଠାରୁ ବଡ ହଉଛନ୍ତି ବାପା ମା।
କିଏ ପଚାରୁଛି ଆଜିକାଲି?
ହଁ, ପଚାରିବାକୁ ପଡିବ ନା। ଆରେ ତୁ ମଧ୍ୟ ଦିନେ ବାପା ମା ହବୁ।
ହଁ କୁହ। 500ରେ 2 ଜଣ ପଚାରୁଥିବେ, ନହେଲେ କାଇଁ ଯଦି ମାଇକିନା କହିବ ହଇ କିଏ ଯଦି ଏ ବଜାରରୁ ଆଜି ଉପାସ କରିବେ ହେଲେ ପେଳୁ କଜିଳ କମଳା କୋଳି ସବୁ ଯାକ ଧରିକିରି ପଳେଇ ହାରି। ବୋପାଟା ଖାଉଁ ଖାଉଁକିରି କାନ୍ଥିରେ ବଇଥିବ, କାଇଁ 20 ଟଙ୍କା ଦେଇଥିଲେ ଜଳଖିଆ ଦେଇ ତୋ ବୋପା କାଳେ ଖାଇଥିଲୁ ରେ ପୁଅ।
ସତ କଥା ବାୟା କହିବା କଥାଟା ମଧ୍ୟ।
ହଁ ଆଉ ହଁ।
ତେଣୁକରି ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ସଂସାର ଭିତରେ ବାପା ମା ଠାରୁ ଆଉ କେହି ବଡ ନାହାନ୍ତି।